ସ୍ୱତନ୍ତ୍ର ଜିଲ୍ଲା ଦାବିରେ କଣ୍ଟାବାଞ୍ଜି ଆଜି ବନ୍ଦ ଡାକରା। ବଢୁଛି ଜିଲ୍ଲା ଦାବି, ତେଜୁଛି ତାତି।
ମୋ ନାଁ ନୀଳକଣ୍ଠ ଶତପଥୀ, କଣ୍ଟାବାଞ୍ଜି NAC ward number 6ର କାଉନସିଲର। ମୁଁ ଆଜି ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନ କ୍ରମେ ଆମେ ସମସ୍ତେ ଆଜି ଏଠି ଆସି ଜିଲ୍ଲା ମାନ୍ୟତା ଦାବିରେ ଏକତ୍ରିତ ହେଇଛୁ ଇନ୍ଦିରା ଛକରେ। ଏଥିରେ ଆମର କଣ୍ଟାବାଞ୍ଜିର ବିଭିନ୍ନ ବର୍ଗ, ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ସମାଜର ଲୋକ ଆସି ଆମକୁ ସହଯୋଗ କରୁଛନ୍ତି। କଣ୍ଟାବାଞ୍ଜି କେମିତି ଜିଲ୍ଲା ହେବ ଏବଂ ଏହାର ନ୍ୟାଯ୍ୟ ଦାବି ଅଛି। କଣ୍ଟାବାଞ୍ଜି ନିଶ୍ଚିତ ଭାବରେ ଗୋଟେ ଜିଲ୍ଲାର ମାନ୍ୟତା ପାଇବ, ଯେହେତୁ ତାର ଯେତେ ସବୁ ଯୋଗ୍ୟତା ଦରକାର, ସବୁ ଯୋଗ୍ୟତା ପୂରଣ କରୁଛି। ତେଣୁକରି ଆମେ ଏଇ ଅନେକ ବର୍ଷ ହେଲା ଆମେ ଲାଗି ଆସିଛୁ କଣ୍ଟାବାଞ୍ଜିକୁ ଆମେ ଜିଲ୍ଲା ପାଇବା ପାଇଁ, କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଏବଂ ସରକାରଙ୍କଠାରେ ଆମର ବିନୀତ ଅନୁରୋଧ ଯେ ଯଥାଶୀଘ୍ର ଆମର ଏଇ ଦାବିକୁ ପୂରଣ କରନ୍ତୁ। ଆମ ତୁରେକେଲା, ଆମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଭିତରେ ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାଲ ଏବଂ ଆମର ପଡ଼ୋଶୀ ବ୍ଲକ ଯେଉଁଟା ଖପ୍ରାଖୋଲ, ପଡ଼ୋଶୀ ବ୍ଲକ ଆମର ବେଲପଡ଼ା, ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଆଜ୍ଞା। ଏଥିରେ ଆମର ଡିମାଣ୍ଡ ହେବାର ମୁଖ୍ୟ କାରଣ ହେଉଛି ଆଜ୍ଞା ଯେ ଆମର ଏଠାକାର ଯେଉଁ ଆମ ବ୍ଲକ ଅଛି, ବ୍ଲକର ଶେଷ ଗାଁ ଯଦି କଣ୍ଟାବାଞ୍ଜିରୁ ବଲାଙ୍ଗୀର ଯିବା ପାଇଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ କୌଣସି କାମ ପାଇଁ ଗଲେ ତାକୁ 2 ଦିନ ଲାଗୁଛି ଆଜ୍ଞା। ଗୋଟେ ଦିନରେ ଯାଇକରି କାମ ସାରିକିରି ଫେରି ଆସିପାରିବ। ଯେହେତୁ ବହୁତ ଲମ୍ବା ଡିଷ୍ଟାନ୍ସ ପଡ଼ୁଛି, ବହୁତ ଦୂର ହେଉଛି ଆର୍ ଖର୍ଚ୍ଚାନ୍ତରେ ଲୋକ ପଡ଼ୁଛନ୍ତି। ଆମେ ସେଥିରୁ କେମିତି ବଞ୍ଚିତ ପାଇବୁ ଏବଂ ଆହୁରି କେମିତି ଆମେ ସୁବିଧା ପାଇପାରିବୁ, ସେଥିପାଇଁ ଆମେ ଆମର ଏଠି ଜିଲ୍ଲା ପାଇଁ ଡିମାଣ୍ଡ କରୁଛୁ।
ସ୍ୱତନ୍ତ୍ର ଜିଲ୍ଲା ଦାବିରେ ଆଜି କଣ୍ଟାବାଞ୍ଜି 12 ଘଣ୍ଟିଆ ସମ୍ପୂର୍ଣ୍ଣ ବନ୍ଦ ଡାକରା। ବିଗତ ବର୍ଷରୁ ହୋଇଆସୁଛି କଣ୍ଟାବାଞ୍ଜି ସ୍ୱତନ୍ତ୍ର ଜିଲ୍ଲା ଦାବି। କଣ୍ଟାବାଞ୍ଜି ଆଜି ବନ୍ଦ ଡାକରା ଦେଇଛି କଣ୍ଟାବାଞ୍ଜି ସଂଘର୍ଷ ସମିତି, ଯେଉଁଥିରେ ଅବସରପ୍ରାପ୍ତ କର୍ମଚାରୀ ସହ ବିଭିନ୍ନ ସଂଘ ସଂଗଠନ ସାମିଲ ହୋଇ କଣ୍ଟାବାଞ୍ଜି ବନ୍ଦ ଡାକରାକୁ ସଫଳ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଆଜି କଣ୍ଟାବାଞ୍ଜି ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ପିକେଟିଂ କରିବା ସହ ରାଜରାସ୍ତାକୁ ଅବରୋଧ କରି ଟାୟାର ଜାଳି ନାରାବାଜି କରିଛନ୍ତି। କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ଜିଲ୍ଲା ଦାବି ଭଳି ସ୍ଲୋଗାନ ଦେଇଛନ୍ତି। ଅନ୍ୟପଟେ କଣ୍ଟାବାଞ୍ଜି ଆଜି ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅଖଚକ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ସମସ୍ତ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିଥିବା ଚିତ୍ର ସାମ୍ନାକୁ ଆସିଛି। ସେପଟେ କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ପୋଲିସ ପ୍ରଶାସନର ବ୍ୟାପକ ସୁବ୍ୟବସ୍ଥା କରାଯାଇଥିବା ମଧ୍ୟ ନଜର ରହିଛି। ତେବେ ଦୀର୍ଘ ଦିନରୁ କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ଜିଲ୍ଲା ଦାବି ଘନେଇବାରେ ଲାଗିଛି, ଯାହାଫଳରେ ତେଜୁଛି ତାତି, ବଢୁଛି ଦାବି। କେବେ କଣ୍ଟାବାଞ୍ଜି ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇବ? କେବେ ସଂଘ ସଂଗଠନ ସହ ସହରବାସୀ କଣ୍ଟାବାଞ୍ଜି ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇବେ, ତାକୁ ନେଇ କଣ୍ଟାବାଞ୍ଜି ସହରବାସୀଙ୍କ ନଜର।
ଲଲିତ ଅଗ୍ରୱାଲ, କାଉନସିଲର, ୱାର୍ଡ଼ ନମ୍ବର 9। କଣ୍ଟାବାଞ୍ଜିଟା ଜିଲ୍ଲା ପାଇଁ ସକ୍ଷମ ଅଛି, କିନ୍ତୁ ସରକାରର ସବୁ ଟାଇମ୍ ଅବହେଳନା ଚାଲିଛି। କଣ୍ଟାବାଞ୍ଜି ପାଇଁ କିଛି ବି ଧ୍ୟାନ ଦେବାର ନାହିଁ। ଚାହେ କ୍ଷେତ୍ରଫଳ ଦୃଷ୍ଟିରୁ ଆମେ ଦେଖିବା ତ 8ଟା ଜିଲ୍ଲାରୁ ବଡ଼, ଆଉ ଜନସଂଖ୍ୟା ଦୃଷ୍ଟିରୁ ଦେଖିବା ତ 7ଟା ଜିଲ୍ଲାରୁ ଜନସଂଖ୍ୟାଟା ବେଶୀ ଅଛି। ଆଉ ରେଭିନ୍ୟୁ ଦୃଷ୍ଟିରୁ ବି ଦେଖିବା ଆମେ ତ 5ଟା ଜିଲ୍ଲାରୁ ଆମେ କଣ୍ଟାବାଞ୍ଜିଟା ରେଭିନ୍ୟୁ ବି ଜାଦା ଦେଉଛି।
ଏଇଟା ହଉଛି ଏକତାର ପରିଚୟ। ସେଥିଲାଗି ଆପଣମାନଙ୍କୁ ଆହ୍ୱାନ କରୁଛେ, ଏଇ ଜନ୍ୟ କଣ୍ଟାବାଞ୍ଜି ଜିଲ୍ଲା ଏଇଟା କେବଳ ଆବାଜ ନୁହେଁ, ସେ ଏଟାକେ ଆମକୁ ଚରିତାର୍ଥ କରିବାକୁ ପଡବା।